ଦୁର୍ଗମ ଅଞ୍ଚଳରେ ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ ଏକ ମାସ ଧରି ଅନ୍ଧାରରେ ଅଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଟଲନା ଗ୍ରାମବାସୀ। ଗ୍ରାମରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଏକ ମାସ ହେଲା ପୋଡ଼ି ଯାଇଥିବା ବେଳେ ବିଜୁଳି ବିଲ୍ କିନ୍ତୁ ଅତ୍ୟଧିକ ଆସୁଥିବା ନେଇ ଗ୍ରାମବାସୀ ଆଜି ଗୁଣୁପୁର ସାଉଥକୋ କାର୍ଯ୍ୟାଳୟକୁ ଆସି ସମସ୍ୟା ସମ୍ପର୍କରେ ଏସ୍ଡିଓଙ୍କୁ ଅବଗତ କରାଇଥିଲେ।
ଆମର ଯେଉଁ ଟଲଣା ଗ୍ରାମରେ ଏବେ ମାସେ ହେଲା ଟ୍ରାନ୍ସଫର୍ମରଟା ପୋଡ଼ି ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ଗୋଟେ ପଦକ୍ଷେପ ନେଉନାହାନ୍ତି ଆମର ଇଲେକ୍ଟ୍ରିକ୍ ଅଫିସରେ। ତେଣୁକରି ଆମେ ଦାବି କରିବା ପାଇଁ ଆସିଥିଲୁ। SDO ସାର୍ଙ୍କୁ ମିଶିଲୁ ଆଉ ଜେ ସାର୍ଙ୍କୁ ବି ମିଶିଛୁ, ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆଉ କାଲି ଭିତରେ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ?
ମଧ୍ୟ ମନ ଇଚ୍ଛା ଏମିତି କାହାର ତ 8,000, 9,000 ଏମିତି ମନ୍ଥଲି ବିଲ୍ ଗୁଡ଼ାକ ଦେଉଛନ୍ତି, କିନ୍ତୁ ସେମାନେ ଜଣଙ୍କ ଘରେ ଏମିତି ସେ ହିଟର ଲଗାଉଛ ଏମିତି ସବୁ କହିକି ଆମକୁ ଏମିତି ଇଏ କରୁଛନ୍ତି।
ତେବେ ବିଦ୍ୟୁତ୍ ଉପଭୋକ୍ତାମାନେ ହିଟର ଜାଳୁଥିବା ଯୋଗୁଁ ଅଧିକ ବିଲ୍ ଆସୁଛି ଓ ତୁରନ୍ତ ଏହି ସମସ୍ୟାର ସମାଧାନ କରି ନୂତନ ଟ୍ରାନ୍ସଫର୍ମର ବସାଯିବ ବୋଲି ଏସ୍ଡିଓ ପ୍ରତିଶ୍ରୁତି ଦେଇଥିଲେ।
ହଉ, ଟ୍ରାନ୍ସଫର୍ମର ମୁଁ ଦେଇ ଦଉଛି, ହେଲେ ଯୋଉମାନେ ପଇସା ବାନ୍ଧିବେନି ସେମାନଙ୍କ ଲାଇନ କାଟିବେ। ହେଲା, ଲାଇନ ରହିବ ଆଉ କଣ? ହଁ ଭାଇ, ଟିକେ ହେଲ୍ପ କରିବା।
ସେଟା ତ ଆମେ 3 ଦିନ ଆମେ ମିଟିଂ କରୁଛୁ ସାର୍, ସେଟା ପାଇଁ ବୋଲି ବାନ୍ଧିବା ପାଇଁ ବୋଲି ସେମାନଙ୍କୁ କହୁଛୁ।
ସେମାନେ ଦଉନାହାନ୍ତି।
କିନ୍ତୁ ସେମାନେ ସହଯୋଗ କରୁନାହାନ୍ତି।
ହଉ, ଠିକ ଅଛି, ଆମେ ଟ୍ରାନ୍ସଫର୍ମର ଯୋଉମାନଙ୍କର ପଇସା ବାକି ଅଛି ସେମାନଙ୍କର ଲାଇନ କଟା ହବ।
ହଉ, ଠିକ। ହଉ, ଠିକ ଅଛି।
ହେଲା।
ତାପରେ ସେ ବିଲ୍ ବି ସେ କାଢିବା ଲୋକ ଭୁଲ ଭାଲ।
ଟିକେ ନାଇଁ ସାର୍, ମନ ଇଚ୍ଛା ବିଲ୍ ଗୁଡା, ମନ୍ଥଲି ବିଲ୍ ଆମକୁ 8,000, 9,000 ଏମିତି ବିଲ୍ ଗୁଡାକ।
କଣ ହଉଛି? ସେଟା ଦେଖନ୍ତୁ, ଦିଅନ୍ତୁ ଟିକେ ଟିକେ ଟିକେ। ହଁ, ମୁଖ୍ୟ ଥିଲା ସେମାନଙ୍କର ଟ୍ରାନ୍ସଫର୍ମର ଯୋଉ ପୋଡି ଯାଇଛି, ବୁଝିଲେ କି? ସୋ ଟ୍ରାନ୍ସଫର୍ମର ଆଜି ଯାଉଛନ୍ତି ଆଣିବା ପାଇଁ। ଆଜି ଆଣିଲେ କାଲିକି ବସେଇଦେବେ, ଟ୍ରାନ୍ସଫର୍ମର ଇନଷ୍ଟଲ କରିଦେବେ, ଭଲ ଟ୍ରାନ୍ସଫର୍ମରଟେ। ଦ୍ୱିତୀୟ ଜିନିଷ ହେଲା, ଯୋଉ ଆପଣ କହିଲେ ବିଲ୍ ଭୁଲ ଅଛି ବୋଲି, ଆମେ ବି ଜଷ୍ଟ ଆଉ 5 ମିନିଟ୍ ଆଗରୁ ଡିସ୍କସନ କଲୁ। ବିଲ୍ ଯୋଉଗୁଡାକ ଭୁଲ ଅଛି ଆମେ ତାକୁ ଦେଖିକି ସଂଶୋଧନ କରିଦଉଛୁ। ତ ଦ୍ୱିତୀୟ ଜିନିଷ ହେଲା, ସେମାନେ ଯୋଉ କହୁଛନ୍ତି ବିଲ୍ ଭୁଲ ଅଛି, ଯାଇକରି ନିଜେ ଚେକ୍ କଲେ ତାଙ୍କ ଘରେ ଦେଖିଲା ବେଳକୁ ହିଟର ଲଗାଉଛନ୍ତି। ହିଟର ଲଗେଇଲା ମାନେ ଆପଣମାନେ ଜାଣିଛନ୍ତି ହିଟର ବହୁତ କନଜମ୍ପସନ ଅଧିକ ହବ। ସୋ ସେଇ କନଜମ୍ପସନ ଅନୁସାରେ ତାଙ୍କର ମିଟର ରିଡିଂଟା ଅଧିକ ହେଇଛି। ଅଧିକ ହବା ଯୋଗୁଁ ତାଙ୍କର ବିଲ୍ଟା ଅଧିକ ଆସିଛି। ତ ସେମାନେ ଜାଣିପାରୁନାହାନ୍ତି ଯେ ଆମର କଣ ପାଇଁ ବିଲ୍ ଅଧିକ ଆସିଲା। ପ୍ରକୃତରେ ଦେଖିଲା ବେଳକୁ ହିଟର ଲଗେଇଥିବା ଯୋଗୁଁ ବିଲ୍ଟା ଅଧିକ ଆସିଛି। ତ ଆମେ ଯୋଉ ରିଭିଜନଟା କରୁଛୁ, ଆମେ ପ୍ରଥମେ କଣ ଚେକ୍ କରୁଛୁ? ମିଟର ଚେକ୍ କରୁଛୁ। ଯଦି ମିଟର ରିଡିଂ ଠିକ ଅଛି, ତାହେଲେ ମିଟର ରିଡିଂ ଅନୁସାରେ ବିଲ୍ ରିଭିଜନ କରିବୁ। ମିଟର ରିଡିଂ ଅନୁସାରେ ବିଲ୍ ରିଭିଜନ କଲାବେଳେ ତାଙ୍କର ଯେତିକି ପଇସା ପ୍ରକୃତରେ ଆସିଛି ସେତିକି ପଇସା ହଉଛି। ତ ସେଗୁଡାକ ଆମେ କୌଣସି ପ୍ରକାର ଉପାୟରେ ୱିଥଡ୍ର କରିପାରିବୁ ନାହିଁ। ଆଉ ଯଦି କାହାର ଭୁଲ ଥାଏ, ସେଗୁଡାକ ଆମେ ନିଶ୍ଚିତ ଭାବରେ ସମାଧାନ କରିଦେବୁ। ଆଉ ସେମାନଙ୍କୁ ପ୍ରତିଶ୍ରୁତି ଦେଲି, କାଲି ଟ୍ରାନ୍ସଫର୍ମର ବସେଇଦେବେ। ଆଉ ସେମାନଙ୍କୁ ମଧ୍ୟ ଗୋଟେ ରିକ୍ୱେଷ୍ଟ କଲି ଆଜି ଯେଉଁମାନେ ଆସିଥିଲେ, ଯେଉଁମାନେ ପେମେଣ୍ଟ କରୁନାହାନ୍ତି, ଇଲେକ୍ଟ୍ରିକ୍ ବିଲ୍ ଯେଉଁମାନେ ପେମେଣ୍ଟ କରୁନାହାନ୍ତି, ଆଉ ଜେଇଙ୍କୁ ମୁଁ ଆଦେଶ ଦେଲି ସେମାନଙ୍କର ଲାଇନ୍ କାଟିବେ। ଲାଇନ୍ କାଟିକିରି ଅନ୍ୟମାନଙ୍କର ଲାଇନ୍ ଦେଇକିରି ଟ୍ରାନ୍ସଫର୍ମର ବସେଇକି ଆସିବେ।
ଗୁଣୁପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।